ଚାଷୀ ବୃନ୍ଦାଙ୍କ ପରିବାରକୁ ଆଶ୍ୱାସନାର ସୁଅ, 20 ଲକ୍ଷ କ୍ଷତିପୂରଣ ଦାବି କଲା କଂଗ୍ରେସ। ପିଲାଙ୍କୁ ପଢ଼ାଇବା ପାଇଁ ବିଜେପିର ପ୍ରତିଶ୍ରୁତି। ବିଜେଡି କହିଲା ଆମେ କରିବୁ ସବୁଠୁ ଭଲ ଥଇଥାନ। ସାମ୍ନାକୁ ଆସୁଛି ଚକଡ଼ା ପୋକ ପ୍ରାଦୁର୍ଭାବର ଚିତ୍ର। ରାୟଗଡ଼ା ଓ ଗଞ୍ଜାମରେ ଚରି ଯାଉଛନ୍ତି ଏକର ଏକର ଧାନ ଫସଲ। ବିଲରେ ନିଆଁ ନ ଲଗାଇବା ପାଇଁ ଦାମଙ୍କ ନିବେଦନ, କହିଲେ ଲକ୍ଷ୍ମୀ ଛଡ଼ା ହୋଇଯିବା। ଗଞ୍ଜାମ ପରେ ବିଜେପି ନିଶାନାରେ ବରଗଡ଼ ଏସ୍ପି ଓ ଜିଲ୍ଲାପାଳ, କହିଲା ସାଜିଛନ୍ତି ବିଜେଡିର ଏଜେଣ୍ଟ, ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ। ବିଜେଡିର ଜବାବ ଗୋଲକ ଇମ୍ପାକ୍ଟ। କୁନ୍ଦୁଲି ମାମଲାରେ ବିଷ୍ଣୁଙ୍କ ଚାଞ୍ଚଲ୍ୟକର ବୟାନ। ଗଣଦୁଷ୍କର୍ମରେ ସମ୍ପୃକ୍ତ ଥାଇପାରନ୍ତି ଏସ୍ଓଜି ଯବାନ, ଟାର୍ଗେଟ କଲେ ବିରୋଧୀ, କହିଲେ ତୁରନ୍ତ ଗିରଫ କର। ଜଗା ସ୍ୱାସ୍ଥ୍ୟରେ ଦ୍ରୁତ ଉନ୍ନତି, ପାଟି ବାଟେ ଖାଇଲା ଖାଦ୍ୟ। ଦିଲ୍ଲୀ ଏମ୍ସର ସାଧାରଣ ୱାର୍ଡକୁ ସ୍ଥାନାନ୍ତର। ଆଇସିୟୁରୁ ବାହାରିବା ପାଇଁ କାଳିଆକୁ ଲାଗିପାରେ ଆଉ 2 ମାସ। ଏବଂ କାଲି କାର୍ତ୍ତିକ ପୂର୍ଣ୍ଣିମା, ବୋଇତ ବନ୍ଦାଣ ଲାଗି ବ୍ୟାପକ ଆୟୋଜନ। ପାରାଦୀପରେ କଳିଙ୍ଗ ବାଲିଯାତ୍ରା ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ସେପଟେ ସୁନାବେଶରେ ଦର୍ଶନ ଦେବେ ଶ୍ରୀଜୀଉ।